ସ୍ୱଚ୍ଛତା ହିଁ ସେବା କାର୍ଯକ୍ରମ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲାର କୋଟପଡ଼ା ନିର୍ବାଚନ ମଣ୍ଡଳୀର ଏସ୍ବି ନୂଆ ଗାଁର ଗ୍ରାମ ପଞ୍ଚାୟତ ଷଣ୍ଢ ଗ୍ରାମରେ ଆଜି ବିଜେପି ସରକାରର ସ୍ୱଚ୍ଛତା ହିଁ ସେବା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ଶ୍ରୀ ରୂପୁ ଭତ୍ରା, ସମ୍ମାନିତ ଅତିଥି ଭାବେ ସଂସଦ ପ୍ରତିନିଧି ଶ୍ରୀ ରାମେଶ୍ୱର ଜେନା ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିକ୍ରମ କୁମାର ଦୋରା ଉପସ୍ଥିତ ଥିବାବେଳେ ମଞ୍ଚାସୀନ ଅତିଥି ଭାବେ ସ୍ଥାନୀୟ ଏଇଇ ସନ୍ତୋଷ ବାଗ ସିଂ, ସମିତି ସଭ୍ୟ ଶ୍ରୀମତୀ ଶ୍ରୀଦେବୀ ଭତ୍ରା ଓ ସରପଞ୍ଚ ଶ୍ରୀଦେବ ମାଝୀ, ଏଡିଓ ଶ୍ରୀମତୀ ନମିତା ସାହୁ, ପିଇଓ ଶ୍ରୀ ତାପସପତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଶପଥ ନେଇଥିଲେ ଯେ ସ୍ୱଚ୍ଛତା ଓ ପରିମଳ ପରିଚ୍ଛନ୍ନତା ବ୍ୟବସ୍ଥା ପାଇଁ ପ୍ରତିଦିନ ସମୟ ବାହାର କରି ପରିବେଶକୁ ପରିଚ୍ଛନ୍ନତା ରଖିବୁ। ବିଧାୟକ ନିଜର ଅଭିଭାଷଣରେ କହିଥିଲେ ଯେ ଆମେ ଯେମିତି ପ୍ରତିଦିନ ନିଜର ଶରୀର ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛୁ, ସେହିପରି ଆମ ପରିବେଶ ପରିଚ୍ଛନ୍ନତା ପାଇଁ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ ଓ ଉପସ୍ଥିତ ଥିବା ସମସ୍ତଙ୍କୁ ଗୋଟିଏ ଗୋଟିଏ ଡିଷ୍ଟ୍ରିବ୍ୟୁସନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଏସ୍ଏଚ୍ଜି ଗ୍ରୁପ୍ ମହିଳା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପଞ୍ଚାୟତ ୱାର୍ଡ ମେମ୍ବର, ଏମ୍ବିକେ, ସିଆର୍ପି ମହିଳାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଭାସ୍କର ପଟ୍ଟନାୟକ ପରିଚାଳନା କରିଥିଲେ। କୋଟପଡ଼ା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।